ଦମ୍ପତିଙ୍କ ଭିତରେ ଫାଟର କାରଣ ସାଜିଲେ ମୋହିନୀ। ଟ୍ରୋଲ ହେବା ପରେ ମୁହଁ ଖୋଲିଲେ ରହମାନଙ୍କ ଗିଟାରିଷ୍ଟ। ପ୍ରେମ, ବିବାହ ବିଚ୍ଛେଦ ବଲିଉଡରେ ଏବେ ଲାଗି ରହିଛି। ଏହି ଖବରକୁ ନେଇ ସତ୍ୟତା କମ୍, ଗୁଜବ ବେଶୀ ପ୍ରଚାର ହେବାରେ ଲାଗିଛି। ବର୍ତ୍ତମାନ ଏ.ଆର୍. ରହମାନଙ୍କ ଛାଡ଼ପତ୍ରକୁ ନେଇ ନିଜେ ସଙ୍ଗୀତ ନିର୍ଦ୍ଦେଶକ ଟ୍ରୋଲ ହେବା ପରେ ବର୍ତ୍ତମାନ ମୋହିନୀ ଏହି ଫାଶରେ ପଡ଼ିଛନ୍ତି। ଉଭୟଙ୍କ ଛାଡ଼ପତ୍ରର କାରଣ ମୋହିନୀ ବୋଲି କହିବା ଆରମ୍ଭ କରିଛନ୍ତି ପ୍ରଶଂସକ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ମୋହିନୀ ଦେ। ମୋହିନୀ କହିଛନ୍ତି ଯେ ମୋ ଜୀବନରେ ଅନେକ ପିତୃତୁଲ୍ୟ ବ୍ୟକ୍ତିତ୍ୱ ଓ ଆଦର୍ଶ ଅଛନ୍ତି, ଯେଉଁମାନେ ମୋତେ ବହୁତ କିଛି ଶିଖାଇଛନ୍ତି ଓ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏ.ଆର୍. ରହମାନ। ବାସ୍ତବରେ ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରହମାନ ଓ ତାଙ୍କ ପତ୍ନୀ ସାଇରା ବାନୁଙ୍କ ବିବାହ ବିଚ୍ଛେଦ ଖବର ଏବେ ସମସ୍ତେ ଜାଣନ୍ତି। ସେମାନଙ୍କ ବିବାହକୁ 30 ବର୍ଷ ପୂରିବାକୁ ମାତ୍ର ଗୋଟାଏ ବର୍ଷ ବାକି ଥିବାବେଳେ ଭାଙ୍ଗି ଯାଇଛି ବିବାଦ ସମ୍ପର୍କ। ବଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଛାଡ଼ପତ୍ର ପାଇଁ ରହମାନଙ୍କ ଗିଟାରିଷ୍ଟ ମୋହିନୀ ଦେ ଦାୟୀ ବୋଲି କୁହାଯାଉଛି। କାରଣ ରହମାନଙ୍କ ଛାଡ଼ପତ୍ର ପରେ ମୋହିନୀ ଦେ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଉଥିବା ଘୋଷଣା କରିଥିଲେ। ଏହା ଉପରେ ପ୍ରତିକ୍ରିୟା ଦେଇ ଇନଷ୍ଟାରେ ଏକ ଭିଡ଼ିଓ ସେୟାର କରିଛନ୍ତି ମୋହିନୀ। ସେ କହିଛନ୍ତି ଯେ ମୋ ଜୀବନରେ ଅନେକ ପିତୃତୁଲ୍ୟ ବ୍ୟକ୍ତିତ୍ୱ ଓ ଆଦର୍ଶ ଅଛନ୍ତି, ଯେଉଁମାନେ ମୋତେ ବହୁତ କିଛି ଶିଖାଇଛନ୍ତି ଓ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏ.ଆର୍. ରହମାନ। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ ମୋ ବାପାଙ୍କ ପରି। ସେ ବାସ୍ତବରେ ମୋ ବାପାଙ୍କଠାରୁ ଟିକିଏ ସାନ। ତାଙ୍କ ଝିଅ ଠିକ୍ ମୋ ବୟସର ମୁଁ ଭାବୁଛି। ଆମମାନଙ୍କ ପରସ୍ପର ପ୍ରତି ଭଲ ପାଇବା ଓ ସମ୍ମାନ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।